ରାଜ୍ୟରେ ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ। ବର୍ତ୍ତମାନ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ଭିତରେ ସେମାନଙ୍କର ପରୀକ୍ଷା ଫଳ କେଉଁ ତାରିଖରେ ପ୍ରକାଶ ପାଇବ, ଏନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯୁକ୍ତ ଦୁଇ କମର୍ସ ଆଣ୍ଡ ସାଇନ୍ସ ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଜୁନ୍ 8 ତାରିଖରେ ଦେଖିପାରୁଥିବେ ଆପଣମାନେ, ଏବେ ବଡ଼ ଅପଡେଟ୍ ଆସିଛି। ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଅର୍ଥାତ୍ ପ୍ଲସ୍ ଟୁ ଆର୍ଟ୍ସ ଛାତ୍ରଛାତ୍ରୀଙ୍କର ଜୁନ୍ 8ରେ ପ୍ରକାଶ ପାଇବ ରେଜଲ୍ଟ। ଏବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ପାଇହେବ, ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ସେ ୱେବସାଇଟ୍ ଯୋଗେ ଆପଣ ଚେକ୍ କରିପାରିବେ ପ୍ଲସ୍ ଟୁ ଆର୍ଟ୍ସଙ୍କର ରେଜଲ୍ଟ।